ଡକ୍ଟର ପ୍ରଧାନ ଏଗ୍ରିକଲଚର ମିନିଷ୍ଟର, ସେତିକିବେଳେ ଓଡ଼ିଶାରେ long term sector OSCARD bank, ଯେଉଁଟା ଓଡ଼ିଶା ଷ୍ଟେଟ୍ କାର୍ଡ଼ ବ୍ୟାଙ୍କ, ତାକୁ ବନ୍ଦ କରିବା ପାଇଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଲିଖିତ ଭାବରେ ଅର୍ଡ଼ର କରିଦେଇ ସାରିଥାନ୍ତି। ସେତିକିବେଳେ ଗୋଟେ ଚ୍ୟାଲେଞ୍ଜ ହେଲା, ମୋତେ ଦାୟିତ୍ୱ ଦିଆଗଲା ରିଭାଇଭ୍ କରିବା ପାଇଁ। ସେତେବେଳକୁ 18 କୋଟି ଟଙ୍କା ଡିଫଲ୍ଟ କରିଥାଏ ନାବାର୍ଡ଼। 14-15 ମାସ ପର୍ଯ୍ୟନ୍ତ କେହି ଦରମା ପାଇନଥାନ୍ତି, ଚୁପଚାପ ଥାନ୍ତି। ମୁଁ ଟେଲିଫୋନ୍ କଲି। ମୁଁ କହିଲି, ଆଜ୍ଞା, ମୋତେ ଗୋଟେ ବିରାଟ ଦାୟିତ୍ୱ ଦିଆହେଇଛି ଆଉ ତାକୁ ରିଭାଇଭ୍ କରିବା କଥା, ଆଉ ଟିକେ ଆପଣ ସାହାଯ୍ୟ ନ କଲେ ହେବନି। ସେ ସାଙ୍ଗେ ସାଙ୍ଗେ ନୀତିଶ କୁମାର ଥାନ୍ତି କ୍ୟାବିନେଟ୍ ମିନିଷ୍ଟର, ତାଙ୍କ ସାଙ୍ଗରେ ଫିକ୍ସଅପ୍ କଲେ ଟାଇମ୍ ଏବଂ ତୁରନ୍ତ ଆମେ ବସିଲୁ। ସେ ମୋତେ ନିଜେ ନେଇକରି ଗଲେ, ତାଙ୍କ ସାଙ୍ଗରେ ମିଟିଂ କଲୁ। ନାବାର୍ଡ଼ର ଅଲ୍ ସବୁ ବଡ଼ ଅଫିସରକୁ ଡକା ହେଇଥାଏ ସେଠି। One by one, one by one ଆମେ ଆଲୋଚନା କଲୁ ଏବଂ 3 ଦିନ ଭିତରେ ତାର ପ୍ରୋସିଡ଼ିଂ ଆସିଲା ଏବଂ ଓଡ଼ିଶାରେ ପୁଣି ଓସ୍କାର୍ଡ଼ ବ୍ୟାଙ୍କ ରିଭାଇଭ୍ ହେଲା। ସେ ଆମେ 18 କୋଟି ଟଙ୍କା ପରିଶୋଧ କଲୁ, ପୁଣି ରିଭାଇଭ୍ ହେଇକରି ଚାଲିଲା ସେଇଟା। ତେଣୁ ସେଇଭଳି ଲୋକଙ୍କୁ ଆଜି ଆଉ ଖୋଜିଲେ ବି ଆପଣ ଆଉ ପାଇବେ ନାହିଁ। ସେଇଟା ଆଜି ଓଡ଼ିଶା ଝୁରିବ, ସେଇଭଳି କାମ ଆଉ ପାଇବେ ନାହିଁ। ଯେମିତି ଆପଣଙ୍କୁ ସମ୍ବଲପୁର ରୋଡ଼ ଯାଇ ହେଉନଥିଲା, ଆପଣଙ୍କର ବାଲେଶ୍ୱର ରୋଡ଼ ଯେଉଁ ହେଇକରି ଥିଲା, ଏସବୁ ହେଇକରି, ଏ ସବୁ ହେଉଛି ଡକ୍ଟର ପ୍ରଧାନଙ୍କର ଅବଦାନ। ସେ ଗୋଟେ ଷ୍ଟେଟ୍ସମ୍ୟାନ୍ ଥିଲେ, ସେ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ।